ପ୍ରତ୍ୟେକ ଦିନ ଏହିପରି ଦଣ୍ଡ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ।
ଆର୍ ତୁଇ ଯେତେବେଳେ ଶିବ ସଭାକୁ ଆସିଲୁ, ମୋର୍ ସଭାକୁ ଆସିଲୁ। ଆର୍ ସେ ମନ୍ତ୍ର ଅଙ୍ଗ ଶୁଦ୍ଧ କଲୁ, ଅଙ୍ଗ ଶୁଦ୍ଧ କଲୁ। ଆସନ ତୁଜି କଲୁ ତୁ ପରିକି ମନ୍ତ୍ର ପରିକି ମନ୍ତ୍ର। ଧରିତ୍ରୀ ମାତାଙ୍କର ପକ୍ଷେ ଧଇଲୁ ଧଇଲୁ ପୟର। ଚାରିଟା କଥା ପଚାରଲା ବୁଝିଲ? ଏ ଚାରିଟା କଥା କହିସାରୁନ୍, ତାପରେ ପଚରାମା ବୋଲଛେ।
ହଁ।
କାଣା ଗୋଟେ ଦେମା କହିଦେବେ ନା?
ଏଟା ଗୋଟେ ଦେମା, ଗୋଟେ ଝଟକାଟେ।
ଝଟକାଟେ ଦେମା।
ହଁ।
ଏ ବୁଢା ଖରସା ଛଡ଼େଇ ଦେବି ତୋର ଡେଙ୍ଗା ହସା। ପୁଆଲ ବେଟି ମୁନଗା ଢେଟି ସିଙ୍ଗି ମାଛ କଟା ଧରିଛେ ଟଟି। ଏ ମତେ ନାଇଁ ମାର ଗୋ, ମତେ ନାଇଁ ମାର, ମତେ ନାଇଁ ମାର, ମାଟି ସମିତ ମିଛରେ।
ମୁଇଁ ନାଇଁ ଦେଖେ, ନାଇଁ ଦେଖେ ସେ ଘର।
ଧରିତ୍ରୀ ମାତାଙ୍କ ବକ୍ଷେ ଧଇଲି ପୟର, ମୁଇଁ ଧଇଲି ପୟର।
ଭିଡ଼ିଓ ବନଉଛନ୍ତି।
ଷଡ଼ାକ୍ଷର ମନ୍ତ୍ର ମୁଁ ଭୂଷଣ ଶୁଦ୍ଧ କଲି, ଭୂଷଣ ଶୁଦ୍ଧ କଲି। ବେଶଭୂଷା ହୋଇ ଆସି ନୃତ୍ୟକାର ହେଲି, ମୁଇଁ ନୃତ୍ୟକାର ହେଲି।
କାନେ ଆରେ ନାଇଁ ବାରେ।
ସରସ୍ୱତୀ ବୃହସ୍ପତି ବ୍ୟାସ ଦେବ, ବ୍ୟାସ ବ୍ୟାସ ଦେବ ବ୍ୟାସ।
ହେବା।
ଏହାକୁ ସୁମରି ବିଦ୍ୟା କଲି ମୁଇଁ ଅଭ୍ୟାସ, କଲି ମୁଇଁ ଅଭ୍ୟାସ।
3 ବଜେ ତକ କଲି କି ନି ଆରୁ ମୋର ଗାଁରେ ଫାଟଲା।
ଗନ୍ଧର୍ବ ସୁମରି ନୃତ୍ୟ କଲି ମୁଇଁ ଆରମ୍ଭ, କଲି ମୁଇଁ ଆରମ୍ଭ। ତାଣ୍ଡବ ନୃତ୍ୟର ମୁଖ୍ୟ ଅଟନ୍ତି ଯେ ଶିବ, ଅଟନ୍ତି ଯେ ଶିବ। ତାହାଙ୍କୁ ସୁମରି ମୁଁ ତାଣ୍ଡବ ନୃତ୍ୟ କଲି, ତାଣ୍ଡବ ନୃତ୍ୟ କଲି।
କନ୍ଦାରେ ବସାମା ଦୋକାନରେ।
ବେଶଭୂଷା ହୋଇ ଆସି ନୃତ୍ୟକାର ହେଲି, ମୁଇଁ ନୃତ୍ୟକାର ହେଲି।
କନ୍ଦା ନେ ବସାମା ଦୋକାନେ, ଦୋକାନେ ବସାମା। ମୋର ମୋବାଇଲ ଚାହି।
ସତୀ ସରସ୍ୱତୀ, ସରୋବର ସରସ୍ୱତୀଙ୍କର।
ସେ ପାଲେ
ଆଳି ପକଲି ମାନବ ଭୈରବ ସ୍ୱର ହୋ, ଭୈରବ ସ୍ୱର। ଏ ଦେଖ ପ୍ରାଣ, ମାନିବ ମନ, ସପ୍ତମ ସାଗରେ ଯାହା ଲେଖନ। ଝୁଲଗା ଢେଙ୍କି, ଢେର ମାରୁଛନ୍ତି ହାତୀ ପିଠି।
ଚେୟାରରେ ବଇବାର।
ଡୁଲକା ପିଠା, ଡାଙ୍ଗ ଭାଙ୍ଗିଲେ ତୁର ପିଠା। ହେ ମନେ ଭାବୁଛି ମୁଁ ସେଟା ଭଟାରେ କହିବା ଏଇଟା। ବାବୁ କହିଦେଲେ।
ଶୁଣୁନା ଯେ।
କହିଦେଲେ।
କାଣା ପଚରାମା ବୋଲଛେ?
ଏ ମା, ଟିକେ ଲମ୍ବା ଚଉଡ଼ା।
ହଁ।
ହଁ, ଯେନ୍ଟା ପୁରା କଡ଼ା।
ପୁରା କଡ଼ାର ପଚରାମା।
ହଁ।
କାଣା ପଚରାମା କହ ତ?
ଚୈତ ମାସେ ମହାପ୍ରଭୁ କାଁ ଲାଗି ବାହାରେ, 12 ମାସ କାଁ ଲାଗି ନାଇଁ ବାହାରେ?
ତାଙ୍କର ଲାଗି କହେମା।
ହଁ।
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 ସ୍ୱପ୍ନେଶ୍ୱର ବାବା କାଇଁ ଦିଗ ଭ୍ରମଣ କରି ଯାଇଛନ୍, ସେଥିର ବିଷୟ ଟିକେ କହେମା।
ବାସ୍।
ହଁ।
ହଁ।
ଏ ଖସୁଆ ଯାଦୁଆ କାରୁ ଆ ଖଟ ପିଢ଼ା ଯାକ ଛେରୁ।
ହଁ।
ଆ ସଭାରେ କହିଲେ ମହତ ସାରୁ।
ହଁ।
ଖଲିଆ ମାଟି ଲୁହାର ଗଠି, କହିବି କଥା ମର୍ମ ଗଠି। ଆଗ ବାରି ଫଲେ ମକା କିରେ, ଗଛେ ଫଲେ ତାଇ, ମୋର ଗଛେ ଫଲେ ତାଇ।
କେଶୋ କାଁ ହେଲା?
ଆର୍ ବୁଢ଼ା ବୁକା ଚୁଚା କେ ତୁଇ ମାରୁଛୁ, ବେଇଗା
ପଛୁଆଡ଼େ ଗୋଟେ ଯେ ଚୈତ୍ର।
ଶାନ୍ତି ଗୋ, ନ ଲାଗେ କି ଶାନ୍ତି। ବାବୁ, ଏ ମନ୍ଦିର ପୂଜା ଭଗବାନଙ୍କୁ ଶାନ୍ତି ନାଇଁ ଲାଗବା ଗୋ?
ଓ, ବିଲକୁଲ ନାହିଁ, ବିଲକୁଲ ନାହିଁ।
ଆ କେନ୍ତା
ହେଥିଲାଗି ତ ଏଇ ଚୈତ ମାସେ ବାହାରିଲେ ଉଦୁମୁର।
ବାହାରିଲେ ହେତେ ଲାଗି।
ହଁ।
ଆର୍ ଗାଁ ମୁଣ୍ଡେ ବୃକ୍ଷ ତଳେ କାହିଁକି ରହନ୍ତି ଗୋ, କାହିଁକି ରହନ୍ତି? ଆର୍ ମନ୍ଦିର ପୂଜା ତାହାକୁ ନ ଲାଗେ କି ଶାନ୍ତି ଗୋ, ନ ଲାଗେ କି ଶାନ୍ତି। ବାବୁ, 11 ମାସ ତ ଗମ୍ଭୀରା ଭିତରେ ରହିଲେ, କାହିଁ ଥିଲେ ବି ମାସେ ଦିଗ ଭ୍ରମଣ କରିଥିଲେ ସେଟା ବି କହିବେ, ବୁଝିଲ?
ଓ, ହଁ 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 ହଁ, ସବୁ କହିବେ।
କହିପାରିବେ ବୋଲି ପଚାର ତ।
ବାବୁ, ଜାଣିଛ କି ନାଇଁ? ଜାଣିଛ ବୋଲେ ଆସ, ନହେଲେ ଭାଗ ହେବାଟେ ନହେଲେ।
ଆରେ 11 ମାସ ସେ ପ୍ରଭୁ ରହିଣ ମନ୍ଦିରେ ଗୋ, ରହିଣ ମନ୍ଦିରେ। ଚୈତ୍ରେ ବୁଲନ୍ତି କିପା ପ୍ରତି ବରଷରେ ଗୋ, ପ୍ରତି ବରଷରେ। ପାଣି ଦଣ୍ଡ ଭଳି କିସ ବେଳାରେ କରନ୍ତି ଗୋ, ବେଳାରେ କରନ୍ତି। ବାବୁ, ଆଜି ତ ବେଳାରେ କାହିଁ ଆଇଥିବ ଜାଣିଥିବ, କାହିଁ ଆଇଥିଲ କୁହ ତ?
ଓ, ହଁ, ଏ ମହାରାଜ, ପାଣି ସେବା କରି ଆଇଥିଲେ।
ପାଣି ସେବା କରି ଆଇଥିଲ।
ହଁ ହଁ
କାଁ ବୋଲଛ ତାକୁ, ପାଣି ସେବା କି ପାଣି ଦଣ୍ଡ ବୋଲଛ?
ହଁ, ପାଣି ଦଣ୍ଡ।
ପାଣି ଦଣ୍ଡ କରି ଆଇଥିଲ ଆଜ୍ଞା।
ହଁ, କାଁ କରିଥିଲେ ମା?
କାଣା କରିଥିଲେ ସେନେ ଜାଣିଛ? ତମେ ଦେଖିଥିବ ଯେ କି ନାଇଁ ଦେଖି?
ହଁ ହଁ, ଦେଖିଛ, ପଛ ଆଡ଼େ ହାତ ଦେଇକି ମୁଡ଼ିଆ ମାରୁଥିଲେ।
କାଁ କରିଥିଲେ କୁହ ତ? କାହିଁ ଥିଲେ ପଛଆଡ଼େ ହାତ କରି ମୁଣ୍ଡିଆ ମାରିଥିଲେ ସେଟା ବି କହିବାକୁ ପଡିବ।
ହଁ ହଁ ହଁ।
ହଁ, আর ପଛ ପଟେ ହାତ କରି ମୁଣ୍ଡିଆ ମାରନ୍ତି ଗୋ, ମୁଣ୍ଡିଆ ମାରନ୍ତି। ଆଗେ ନମସ୍କାର କଲେ ଅଛି କେଉଁ ଦୋଷ ଗୋ, ଅଛି କେଉଁ ଦୋଷ? ଶଙ୍କର ପ୍ରଭୁଙ୍କୁ କରନ୍ତି ପରିହାସ, ମା କରନ୍ତି ପରିହାସ। ବାବୁ, ଏଇଟା ଗୋଟେ ରହିବାକେ ପଡବା ଗୋ।
ଓ, ହଁ ହଁ, ଏଇଟା ଗଲା ଗୋଟେ ତମର ଝଟକାଟେ।
କାଣା ଦମା କହ ତ? ଝଟକାଟେ ଦମା।
ହଁ ହଁ ହଁ, ଏଇନା ଗୋଟେ ପୁରା ଏକଦମ ଟାଣଟା।
ହଁ, କେନ୍ତା ଝଟକାଟେ ଦେଲେ ହେବା କହ ତ? କେନ୍ତା କେଁ?
ହଁ ହଁ,
ଏ କାଗଜିଲେ ମୁଁ ଶୁନ ତ ବାବୁ, ଖଟେ ଶୋଇ କରି ହେତ ଉଠିବୁ, ବୁଲା ଭୁଗା ବାଘର ବେକେ ଶିକଲା ଲଗା, ଧାନ ସନା କଥା ଭରନା, ପିଠ ଘରେ ଧରିଦେବା ଚୁନା, ବୁଝିଲ?
ବେଶ। ହଁ ହଁ ହଁ, ପିତଳ ଗଲା ଧରିଦେବା।
ଧରିଲା ନା ପଚର ତ।
ବାବୁ, ଜୁନ୍ନା ହେଲା ନା?
ଆଉ ମତେ କହିବ ଗୋ, ମତେ କହିବ, ଏ ମତେ କହିବ ଶାସ୍ତ୍ର ଠିକଣା ତ ଜରେ ତ।
ବହିରାଟା।
ବୁଝିଲା ପିଲା, ମହାପ୍ରଭୁ।
ଓ, ହଁ, ଏଇଟା ଗୋଟେ କଥା କାଁ ହଉ ତମକୁ?
ହଁ, କହିଲ ମା।
ଚୁଟକି ଫୁଟାଲେ ଗଲା ହାରେ।
ଏ କୋଶି କରଙ୍ଗା।
ହଁ।
ତାଲା ଖରଙ୍ଗା।
ହଁ।
ମଲକି ଯାଉଛେ ମଲକି ରଙ୍ଗା। ଡୁଡକା ଯାଉ।
ହଁ।
ବିଛଣା ବହୁ ଛେଲି ବେଠି କରି ବଡ଼।
ହଁ।